हमारे साथ जुड़े रहने के लिए हमारे चैनल को सब्सक्राइब कीजिए और बेल आइकन दबाकर लेटेस्ट अपडेट पाइए।
ବାପା, ମତେ ବୋଲି ତଳ ମାଲତି।
ଗୋଟେ ଚାପୁଡ଼ା ପକେଇମି ତ ମୁର୍ଦୁନା ଫଟେଇଦେମି। ସବୁବେଳେ କଣ ଡର ମାରୁଛୁ ତୋତେ?
ମତେ ତଳ ମାଲତି।
ଛୋଟ ଛୁଆ ହେଇଛୁ। ଏଇ ଶୁଣୁ, ଚୋରି ବିଦ୍ୟା ନେଇ ଆଣି ଥୋଇ ପାଇଲେ ଭଲ। ତୁ ମୁଁ ଯେମିତି କହିଛି ସେମିତି ଠିକ ଠାକ କହିବୁ।
ବାପା, ମୁଁ ଯଦି ଧଲା ପଲି ଯାଏ?
ହଲୋ। ରାଣ୍ଡି ଛୁଆ, ଦେଖିବୁ ଗୋଟିଏ ଚାପୁଡ଼ା ଫୋପାଡ଼ିମି, ତଳି ପେଟ ହେମାଳ ହେଇଯିବ। ଚୋରି ବିଦ୍ୟା ନେଇ ଆଣିଲେ ଭଲ। ଏଇ ଜାଣିବେ ନା, ସିଧା ସିଧା କାମ କରିବୁ, ମୁଁ ତ ପଛରେ ଅଛି, ହେଲା? ଡରିବାର ନାହିଁ, ହେଲା? ହଁ।
ତମେ ଆଗେ ଯାଉନ।
ହଉ, ମୁଁ ଯାଉଛି, ଦେଖିକିରି।
ନା ନା ନା, ଏ ମାଇପଙ୍କ ଧନ୍ଦା ମୋ ଦ୍ୱାରା ଆଉ ହବନି। ଶଳା ଦିନେ ରୋଷେଇ କରିଛି, ମୋ ଝାଳ ନାଳ ଆଣ୍ଠି ହେଇଗଲା। ମୁଁ ନୋଟବୁକ୍ କାଗଜ କଲମ ଧରିବା ଜାଗାରେ ଇଏ ଖଡ଼ିକା ଚାମୁଚା। ନା, ମୋ ଦ୍ୱାରା ଇଏ କାମ ହେଇପାରିବନି। ବାବୁ ପଛେ ହୋଟେଲରେ ଖାଆନ୍ତୁ କି ନିଜେ ରୋଷେଇ କରନ୍ତୁ, ମୋର ଆଉ ଏ ଚାକିରି ଦରକାର ନାହିଁ।
ନତବୁକୁ ଭାଇ, ନତବୁକୁ ଭାଇ, ନତବୁକୁ ଭାଇ।
ଏ ମୋ ଗୋଡ଼ ଧରି କାହିଁ କାନ୍ଦୁଛୁ?
ଏ ନତବୁକୁ ଭାଇ, ନତବୁକୁ ଭାଇ, ନତବୁକୁ ଭାଇ,
ମୋ ହାତ ଧରିକି କାହିଁକି କାନ୍ଦୁଛୁ?
ତୋ ଧରିକି କାନ୍ଦିବି ସେଇଟା ତୋ ନା।
ଆଚ୍ଛା, ଏତେ ଚିତ୍କାର କରି କାନ୍ଦୁଛୁ, ମୁଁ ତୋର କିଏ କି?
ତମେ ପରା ନତବୁକୁ ଭାଇ, ମତେ ତମେ ଚିହ୍ନି ପାରିଲ?
ତମେ କିଏ?
ମୁଁ ପରା ତଲମା, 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 ତଲମା।
କଲମ, କଲମ, କଲମ। ବାহ, ସିଏ କଲମକୁ ମୁଁ ହେଲି ନୋଟବୁକୁ। ଶଳା ବଢିଆ ଜମିବ। ଆଚ୍ଛା କଲମ, ମୋ ଜାଣତରେ ମୋ ନିଜର କି ଧରମ କି ପଡ଼ିଶା, ମୋ ତ ନିଜର କେହି ଭଉଣୀ ବୋଲି ନାହାନ୍ତି। ତୁ କୋଉ ହିସାବରେ ମତେ ହାତ ଧରି କାନ୍ଦୁଛୁ? ତୁ କିଏ?
ଏ ନତବୁକୁ ଭାଇ, ତମେ ମତେ ଚିହ୍ନି ପାରୁନ? ମୁଁ ପରା ତମ ମାଉସୀଙ୍କ ଥାନ ଥାନ, ବଲ ଭାଇଙ୍କ ଥାନ ଥାନ, ମାମୁ ପୁଅଙ୍କ ଭାଇଙ୍କ ମଝିଆ ଝିଅ। ମୁଁ ହଉଛି ତଲମା, ତଲମା।
ହଁ, ମୋ କାନଟାକୁ ଗରମ କରିଦେଲା। ଯୋଉ ଲମ୍ବା ହିସାବ ତୁ ମତେ ଦେଲୁ, ଏଇ ହିସାବ ଯୋଡ଼ିବା ପାଇଁ ଗୋଟେ କମ୍ପ୍ୟୁଟର ଦରକାର ପଡିବ। ହଁ, ଆଚ୍ଛା ତୁ କହିଲୁ, ତୁ ଗୋଟି ଗୋଟି କରି କହ, ମୁଁ ଗୋଟି ଗୋଟି କରି ଯୋଡ଼ିବି।
ଠିକ ଅଛି, ମୁଁ କହୁଛି। ତମ ମାଉସୀଙ୍କ ଥାନା ଦା।
ଶଳା ମାଉସୀର ତ ସାନ ଯାହା ହେଲେ ସିଏ ମାଉସୀ।
ତାଙ୍କ ବଡ଼ ଭାଇଙ୍କ ଥାନ ଥଲା।
ତାଙ୍କ ବଡ ଭାଇଙ୍କ ଶଳା, ତାମାନେ ସିଏ ତ ମାମୁଁ।
ମାମୁ ପୁଅଙ୍କ ଭାଇ।
ମାମୁଁ ପୁଅଙ୍କ ଭାଇ ତ ମାମୁଁ।
ମୁଁ ତାଙ୍କ ମଝିଆ ଝିଅ ତଲମା, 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 ତଲମା।
ଏ କଲମ, ର ର ର, ତୁ ଯୋଉ ଲମ୍ବା ଟ୍ରେନ ହିସାବ ଧରିକି ମତେ ଖୋଜି ଖୋଜି ଆସି ମୋ ପାଖରେ ପହଞ୍ଚିଛୁ, ଚଳିବ ଚଳିବ।
ତଲିବ କଣ? ତଲିକି ହାତେ ବଲିବ।
ହଲିବ।
ତଲିବ ତ ଇଞ୍ଜିନି ଭଳିଆ ଦବ। ମୋ ନାଁ ତ ସେଇ ହିତା ବୋଲି ମୁଁ ତମକୁ କହିଲି।
ଇଞ୍ଜିନରୁ ଶେଷ ଡବା ଯେତିକି ଲମ୍ବା, ତୁ ହିସାବ ଯୋଡି ଯୋଡି ଆସି ପହଞ୍ଚିଛୁ, ଭଲ କରିଛୁ। ଆଚ୍ଛା କହିଲୁ, କୁଆଡେ ଆଇଛୁ?
କେମିତି ଆସିବିନି କହୁନ? ମୁଁ ତମ ଭଉଣୀ, ବିପଦରେ ପଡ଼ିଛି। ମୁଁ ଜାଣିତି ତମେ ମତେ ଠା ହବ। ଆଉ ମୋ
ବି ଠିକ ଅଛି। ଆବେ, ତୋର ପୁଣି କି ରୋଗ?
ଏ ନତବୁକୁ ଭାଇ, ଏଇଟା ପୁରା ସାଂଘାତିକ ରୋଗ ଲୋ ବୋଉଲୋ। ଏତେ ଲୋକ ପାଇଁ ମୁଁ ପଲା ଥବଲେ ବେଦିତି ହେଇତି ଥିବ ଥିବ, ହଠାତ୍ ବାହାରିବ। ଏ ନତବୁକୁ ଭାଇ, ଦେହ ପଲା ଧିମି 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 ହେଇଥିବ, ଆଉ ମୁଣ୍ଡ ପୁରା ବୁଲେଇବ।
ଇଏ ତ ଭାରି ଆଶ୍ଚର୍ଯ୍ୟଜନକ ରୋଗ।
ହେ ନତବୁକୁ ଭାଇ, ବାହାରିଲା, ଦେହ ତ ଧିମି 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 ମୁଣ୍ଡ ବୁଲେଇଲା ବୁଲେଇଲା ବୁଲେଇଲା, ମତେ ଦାବୁଲିକି ଧ
ମୁଁ କରିବି କଣ? ଜାବୁଲିକି ଧରିବି?
ଦାବୁଲିକି।
ଧରିବି।
ଆହୁରି ଜୋରରେ।
ଆହୁରି ଜୋରରେ।
ଆହୁରି ଜୋରରେ।
ମୁଁ ତ ହାତୀ, ତତେ ଚାପିବି।
ଆହୁରି ଜୋରରେ।
ଏ କଲମ, ତତେ କୁଣ୍ଡ କୁଣ୍ଡ କରିବି, ରୋଗ ବାହାରି ହେଇଗଲା।
ବାହାରିଲା, ଆହୁରି ଜୋରରେ ମତେ ଦାବୁଲିକି ଧର, ଆହୁରି ଜୋରରେ, ଆହୁରି ଜୋରରେ।
ଆଉ ଆମ ବାବୁ ଆସୁଛନ୍ତି, ହେଲା? ମୁଁ ତତେ ଯୋଉ ହିସାବରେ ବୁଝେଇଛି, ସେଇ ହିସାବରେ କିଛି କହିବୁ, ଖାଲି ମୁଣ୍ଡ ଟୁଙ୍ଗାରିବୁ, ହେଲା?
ଗତି ଗତି କରି।
ହେଲା, ମନେ କରିକି।
ହଁ ବାବୁ।
ହଁ, ବୁଝିପାରିଲୁ ତ?
ହଁ, ବୁଝିଲି।
ସେଇ ହିସାବରେ।
ବୁଝିଲି, କହିଲି।
ହେଲା। ଏଇ।
ନୋଟବୁକ୍, ଏ ଝିଅ କିଏ?
ବାବୁ, କାଲି ପରିବାରରେ ଯୋଉ ଅଶାନ୍ତି ଅସୁବିଧାଟା ହେଲା, ଆଉ ଘରେ ରୋଷେଇ କରିବାକୁ ତ ଜଣକୁ ଦରକାର, ତାକୁ ଧରିକି ନେଇକି ଆସିଛି।
ବାବୁ, ବାବୁ, ମୁଁ ନା ଗୋଟେ ଅନାଥ ଝିଅ, ମୁଁ କାମ ଧନ୍ଦା ଖୋଜୁଥିଲି। ଏ ନତବୁକୁ ଭାଇ କଥାରେ ମୁଁ ଏଇଠିକି ଆସିଛି। ବାବୁ, ମୁଁ ସତ କହୁଛି, ବାବୁଙ୍କ ପାଖେ ପାଖେ ତାକଲାନି ହେଇ ରହିବି।
ଏ କଲମ।
ତା ନା।
ତୁ ଭିତରକୁ ଯା, ମୁଁ ଗଲେ ତତେ ବୁଝେଇଦେମି କଣ କରିବୁ ନ କରିବୁ।
ଠିକ ଅଛି, ମୁଁ ଯାଉଛି।
ଆଚ୍ଛା ନୋଟବୁକ୍, ଡାଡଙ୍କ ଖବର କଣ କହିଲୁ? କାଲି ତାଙ୍କର ମାନସିକ ଅବସ୍ଥା କେମିତି ଅଛି?
କୁହନ୍ତୁନି ବାବୁ, କାଲି ପରିବାରରେ ଯୋଉ ଅଶାନ୍ତି ଝଡ଼ ସୃଷ୍ଟି ହେଇଛି, ବାବୁ ଖାଉନାହାନ୍ତି କି ଶୋଉନାହାନ୍ତି, ଖାଲି ବାବୁ କାନ୍ଦୁଛନ୍ତି। ସକାଳୁ ଉଠି ଦେଖିଲା ବେଳକୁ ସେ ବାଲକୁନିରେ ବସିକି କାନ୍ଦୁଛନ୍ତି ବାବୁ।
ମୁଁ ଜାଣେ ନୋଟବୁକ୍, ଆମେ ଦି ଭାଇ ତାଙ୍କୁ କେତେ ମାନସିକ ଆଘାତ ଦେଇଛୁ। ଏ ନୋଟବୁକ୍, ଆ ଦେହରେ ମୁଁ କିଛି ମୁଁ ଜାଣେ ନୋଟବୁକ୍, ଆମେ ଦି ଭାଇ ତାଙ୍କୁ ବହୁତ ମାନସିକ ଆଘାତ ଦେଇଛୁ। ଏ ନୋଟବୁକ୍, ତୁ ଗୋଟେ କାମ କର, ମୁଁ ଆ ଦେହରେ କିଛି ଖାଇବା ଜିନିଷ ଆଣିଛି, ତୁ ଏସବୁ ନେଇ ଡାଡକୁ ଖାଇବାକୁ ଦେଇଦେବୁ।
ନାଇଁ ବାବୁ, ନାଇଁ ବାବୁ।
ନୋଟବୁକ୍।
ବାବୁ କହିଛନ୍ତି କାହାରି ହାତରୁ ଖାଇବେନି କି କାହାରି ହାତରୁ ଛୁଇଁବେନି, ଏମିତିକି ପାଣି ବି ମଧ୍ୟ ପିଇବେନି। ବାବୁ, ଆପଣ ମତେ ବେଗ ଖାଦ୍ୟ ଧରୁଛନ୍ତି, ମୁଁ ଯଦି ନେଇକି ଯାଏ ବାବୁ ମତେ ଖୁବ ଗାଳି କରିବେ।
ଆଚ୍ଛା ନୋଟବୁକ୍, ଡାଡ ଆଉ ମୋ ବିଷୟରେ କିଛି କହୁଥିଲେ କି?
କହୁଥିଲେ ବାବୁ, ମନେ ପଇଲା, ବାବୁଙ୍କ ସାଙ୍ଗଙ୍କ ଝିଅ ତମସା କାଲି ଜର୍ମାନୀରୁ ଆସି ଭୁବନେଶ୍ୱରରେ ପହଞ୍ଚିବେ, ଯାହା ସାଙ୍ଗରେ ଆପଣଙ୍କର ବାହାଘର ସ୍ଥିର ହେଇଛି। ଘରେ ବସି ଆଲୋଚନା ହେଇଥିଲା, ଆପଣ ଯାଇକି ତାଙ୍କୁ ନେଇକି ଆସିଥାନ୍ତେ, କିନ୍ତୁ ବାବୁ ସବୁ ଓଲଟ ପାଲଟ ହେଇଗଲା ବାବୁ।
କିନ୍ତୁ ମୋର ତ ବାହାଘର ସରିଛି, ତମସା ପୁଣି ଆମ ଘରକୁ ଆସିବ କାହିଁକି? ତା ଛଡା ମୁଁ ତ ତାକୁ ଚିହ୍ନିନି କି ଜାଣିନି, ମୁଁ ତାକୁ ଏୟାରପୋର୍ଟ ରିସିଭ କରିବି କେମିତି?
ହଁ ବାବୁ କହୁଥିଲେ ତମସା ଯେତେବେଳେ ଜର୍ମାନୀରୁ ବାହାରିବେ ତାଙ୍କ ହାତରେ ଜଗନ୍ନାଥଙ୍କ ମୂର୍ତ୍ତି ଧରିକି ଆସିଥିବେ, ସେ ଆସି ଭୁବନେଶ୍ୱରରେ ଆଜି ପହଞ୍ଚିବେ। ହଁ ବାବୁ, ତାଙ୍କ ମୋବାଇଲ ନମ୍ବର ବି ବାବୁଙ୍କୁ କହୁଥିଲେ, ସେ ନମ୍ବର 011।
ଠିକ ଅଛି, ଠିକ ଅଛି, ଶୁଣ, ତୁ ଗୋଟେ କାମ କରିବୁ, ସେ ମୋବାଇଲ ନମ୍ବରଟା ମତେ ମେସେଜ କରିଦେବୁ।
ହଉ ବାବୁ।
ମୁଁ ଦେଖୁଛି କଣ ହେଇଛି।
ଆପଣ ଯିବେ ନ ଯିବେ।
ସେଟା ଆପଣଙ୍କ ଉପରେ ନିର୍ଭର। ମୁଁ ଆସୁଛି ବାବୁ।
ଡାଡଙ୍କ କମିଟମେଣ୍ଟ ଅନୁଯାୟୀ ତମସା ଆସୁଛି। ତମସା ସହିତ ମୋର ବାହାଘର ହେଇଥାନ୍ତା, କିନ୍ତୁ ମୁଁ ତମସା ଆସିବା ଆଗରୁ ଆଉ କା ମଥାରେ ସିନ୍ଦୁର ଦେଇ ସାରିଛି। ହେଲେ ମୁଁ ଏବେ ତମସାକୁ କେମିତି କହିବି, ଏ ତମସା, ତମେ ମତେ ଭୁଲ ନ ବୁଝି ଫେରିଯାଅ, ମୁଁ ବିବାହିତ। କେମିତି କହିବି, କେମିତି କହିବି ମୁଁ, କେମିତି?
ଆରେ ଆଦିତ୍ୟ, ତୁ କାନ୍ଦୁଛୁ, ତୋ ଆଖିରେ ଲୁହ, ଆରେ କଣ ହେଇଛି? କଣ ହେଇଛି?
ବାସୁ, ତୁ ହିଁ ମତେ କେବଳ ଏ ବିପଦରୁ ରକ୍ଷା କରିପାରିବୁ। ଆରେ ତମସା ଆସୁଛି।
ତମସା? ଆରେ ସେଇଟା କିଏ?
ମୋ ଡାଡଙ୍କ ସାଙ୍ଗର ଝିଅ ତମସା।
ତୋର ଅସୁବିଧା କୋଉଠି?
ଆବେ ମୋ ଅସୁବିଧାଟା ତୁ ବୁଝିପାରିବୁନି ବାସୁ। ଆବେ ସେ ମତେ ବାହା ହବାକୁ ଆସୁଛି। ଏ ବାସୁ, ତୁ ଗୋଟେ କାମ କର। ଶୁଣ ବାସୁ, ଆରେ ତୁ ଯେମିତି ହେଲେ ତାକୁ ସେ ଏୟାରପୋର୍ଟରୁ ବୁଝେଇ ବିଦା କରିଦେ ବାସୁ। ତୁ ତାକୁ ଯେମିତି ହେଲେ ସେ ଏୟାରପୋର୍ଟରୁ ବୁଝେଇ ବିଦା କରିଦେ।
ଆରେ ମୋ କହିବା କଥା, ଯଦି ତମସା ଆସୁଛି ତାକୁ ଏୟାରପୋର୍ଟରୁ ବୁଝେଇ ସୁଝେଇ ବିଦା କରିଦେଲେ ତୋର ଅସୁବିଧା କଣ ଅଛି? ତା ଛଡା ତାକୁ ସତ କହିବାରେ ତୋର ଅସୁବିଧା କଣ?
ଆରେ ସତ କଥାଟା କହିଦେଲେ ତା ଡାଡଙ୍କ ସହିତ ମୋ ଡାଡଙ୍କର ସମ୍ପର୍କଟା ତିକ୍ତ ହେଇଯିବ, ମୋ ଡାଡ ଭାଙ୍ଗି ପଡିବ। ବାସୁ, ତୁ କହ ବାସୁ, ମୁଁ ଏବେ କଣ କରିବି ତୁ ମତେ କହ।
ଆରେ ସେ ଝିଅ ଯଦି ଆସି ଦେଖେ ତୁ ବାହା ହେଇଛୁ, ତୋର ଗୋଟେ ସ୍ତ୍ରୀ ଅଛି, ତୋର ଅବସ୍ଥା କଣ ହବ ତୁ ଜାଣିପାରୁଛୁ ତ? ଆରେ ମୁଁ ଭାବୁଛି ତମସା ଫ୍ଲାଇଟ୍ ଧରିବା ଆଗରୁ ତୁ ତାକୁ ମନା କରିଦେଲେ ଭଲ ହବ। ସେଠୁ କମ ସେ କମ ଜର୍ମାନରୁ ଆସିବନି, ସେଠି ରହିଯିବ।
ଆରେ ତମସା ଏବେ ଆଉ ଟିକେ ପରେ ଭୁବନେଶ୍ୱରରେ ଓହ୍ଲେଇବ। ସେ ଆସିବା କଥାଟା ମୁଁ ଏବେ ଜାଣିଲି। ଏ ବାସୁ, ମତେ ଥରେ ବଞ୍ଚେଇ ଆଉ ଥରେ ମାରିଦେଇନା ରେ। ମୁଁ ତତେ ହାତ ଯୋଡୁଛି ବାସୁ, ତୁ ଯେମିତି ହେଲେ ସେ ତମସାକୁ ବୁଝେଇ ତାକୁ ବିଦା କରିଦେ।
ହଉ ହଉ, ଠିକ ଅଛି, ରହ। ମୁଁ ଯେମିତି ହେଲେ ତମସାକୁ ବୁଝେଇ ସୁଝେଇ ଭୁବନେଶ୍ୱର ଏୟାରପୋର୍ଟରୁ ରିସିଭ କରିବି, ତାକୁ ଘରକୁ ଆଣିବି। କିନ୍ତୁ ଏମିତି ଗୋଟେ ପ୍ଲାନ୍ ଖୋଜିବି, ବୁଝିଲୁ, ବାହା ଦୂରର କଥା, ଏକାଥରେ ଛାଡି ଛୁଡିକି ସେ ଜର୍ମାନ ଫର୍ମାନ ପଳେଇବ, ବୁଝିଲୁ? ଆରେ ବ୍ୟସ୍ତ ହନା, କଥାରେ ଅଛି ବନ୍ଧୁ ଦିଏ କୂଳ, ନଈ ଦିଏ ଥଳ। ଆଚ୍ଛା, ଆରେ ମୁଁ ତାକୁ ଚିହ୍ନିବି କେମିତି?
ଆବେ ସେ ଜର୍ମାନରେ ରହିଲେ ବି ସେ ଜଗନ୍ନାଥଙ୍କୁ ପୂଜା କରେ। ସେ ନିଜ ହାତରେ ଜଗନ୍ନାଥଙ୍କ ମୂର୍ତ୍ତି ଧରି ସେ ଓହ୍ଲେଇବ। ଦେଖିବୁ, ଯୋଉ ଝିଅ ଜଗନ୍ନାଥଙ୍କ ମୂର୍ତ୍ତି ଧରି ଆସିଥିବ ସେଇ ଝିଅ ହିଁ ତମସା। ତୁ ଗୋଟେ କାମ କର, ତୁ ଗୋଟେ ଗାଡି ନେଇ ପଳା ଆଉ ତାର ମୋବାଇଲ ନମ୍ବରଟା ନୋଟ କର।